ଜୀବନରେ ଥିବା ସମସ୍ୟାର ସମାଧାନ ସେତେବେଳେ ହେବ ଯେବେ ତୁମେ ତୁମର କର୍ମର ଫଳ ଭୋଗି ସାରିବ ଏବଂ ଏହା ଏବେ ହୋଇଯିବ। ଏହା ମୋର ଆଶ୍ୱାସନା ଅଟେ। ମୁଁ ଜାଣିଛି କି ତୁମକୁ କେଉଁ ଆଡ଼କୁ ନିଆଯିବା ଠିକ୍। ତେଣୁ ମୋ ଉପରେ ଭରସା ରଖ ଏବଂ ମୋର ହାତ ଧରି ରଖ। ମୁଁ ତୁମକୁ ଏହି ସମସ୍ୟାର ବାହାରକୁ ନେଇଯିବି। ତୁମେ ଚିନ୍ତା କର ନାହିଁ। ଏହି ଅସୁବିଧାରୁ ବାହାରିବା ପାଇଁ ମୋର ଦୁଇ ପିଲା ତୁମକୁ ସାହାଯ୍ୟ କରିବାକୁ ଆସିବେ। ତେଣୁ ସେମାନଙ୍କର ସାହାଯ୍ୟକୁ ମନା କର ନାହିଁ। ମୁଁ ହିଁ ସେମାନଙ୍କୁ ତୁମ ନିକଟକୁ ପଠାଇବି। କାନ୍ଦ ନାହିଁ, କାରଣ କାନ୍ଦିବା ଦ୍ୱାରା ତୁମର କୌଣସି ସମସ୍ୟାର ସମାଧାନ ହେବ ନାହିଁ। ରାମ ନାମ ଜପ କରୁଥାଅ, ତୁମକୁ ଅସୁବିଧାର ସମ୍ମୁଖୀନ ହେବାକୁ ସାହସ ମିଳିବ। ତୁମର ଅଟକି ରହିଥିବା କାମ ମଧ୍ୟ ହୋଇଚାଲିବ। ମୋର କିଛି ପିଲା ଯେଉଁମାନେ ଚାକିରି ଖୋଜିବାରେ ଲାଗିଛନ୍ତି, ସେମାନଙ୍କୁ ଏବେ ଚାକିରି ମିଳିଯିବ। ମୁଁ ଚାହୁଁଛି କି ତୁମେ କିଛି ମିଠା ଅଭାବୀ ଲୋକଙ୍କୁ ଦାନ କର। ଖୁସିରେ ରୁହ ଏବଂ ଖୁବ୍ ହସ। ସମସ୍ତଙ୍କ ସହ ଖୁସି ବାଣ୍ଟ। ମୋ ଆଶୀର୍ବାଦ ତୁମ ସହିତ ଅଛି। ଆଗକୁ ବଢ଼ି ଚାଲ। ଓମ୍ ସାଇ ରାମ୍, ଜୟ ସାଇ ରାମ୍।